ଆରମ୍ଭ କଲା ଆମେରିକା। ଏବେ ବିଶ୍ୱରେ ହେବାକୁ ଯାଉଛି ଟ୍ରେଡ୍ ୱାର। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରି ମେକ୍ସିକୋ, କାନାଡା ସହ ଚୀନ ଓ ଭାରତ ଉପରେ ପାରସ୍ପରିକ ଆମଦାନୀ ଶୁଳ୍କ ଲଗାଇବା ନେଇ କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ନେଇ କଡ଼ା ଜବାବ ରଖିଛି ଚୀନ। ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି, ଯଦି ଆମେରିକା ଯୁଦ୍ଧ ଚାହୁଁଛି ତେବେ ଯୁଦ୍ଧ ହିଁ ହେଉ। ଟ୍ରେଡ୍ ୱାର ହେଉ କି ଅନ୍ୟ ପ୍ରକାର ଯୁଦ୍ଧ, ଲଢ଼ିବାକୁ ପ୍ରସ୍ତୁତ ରହିଛି ଚୀନ। କ'ଣ କହିଲେ ଟ୍ରମ୍ପ? ଆମେରିକା ସଂସଦକୁ ସମ୍ବୋଧନ କରି ଟ୍ରମ୍ପ କହିଥିଲେ, ଯେଉଁ ଦେଶ ଆମେରିକା ଉପରେ ଯେତେ ଟାରିଫ ଲଗାଇବ, ସମାନ ଟାରିଫ ସେହି ଦେଶ ଉପରେ ଲଗାଯିବ। ବର୍ଷ ବର୍ଷ ଧରି ଅନ୍ୟ ଦେଶ ବଡ଼ ପରିମାଣର ଟାରିଫ ଲଗାଉଛନ୍ତି। ୟୁରୋପୀୟ ସଂଘ, ଚୀନ, ବ୍ରାଜିଲ, ଭାରତ ପରି ଦେଶ ଆମେରିକା ଉପରେ ଅଧିକ ଟାରିଫ ଲଗାଉଛନ୍ତି। ଏହା ଭୁଲ। ଆମେରିକାର ଏହି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆସନ୍ତା ମାସ 2 ତାରିଖରୁ ପାରସ୍ପରିକ ଟାରିଫ ଲଗାଯିବ ବୋଲି ଟ୍ରମ୍ପ କହିଛନ୍ତି। ଆରମ୍ଭ ହେଲା ଟ୍ରେଡ୍ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧକୁ ନେଇ କଡ଼ା ଜବାବ ରଖିଛି ଚୀନ। ଯଦି ଆମେରିକା ଯୁଦ୍ଧ ଚାହୁଁଛି, ତେବେ ଚୀନ ସେଥିପାଇଁ ପ୍ରସ୍ତୁତ ଥିବା ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି। ବ୍ୟାପାର ଯୁଦ୍ଧ ହେଉ କି ଅନ୍ୟ ଯୁଦ୍ଧ, ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ଚୀନ ପ୍ରସ୍ତୁତ ଥିବା ସେ କହିଛନ୍ତି। ଚୀନକୁ ଡରାଇବା ବା ଧମକାଇବା କାମ ଦେବନି। ଆମେରିକାରେ ଦେଖାଦେଇଥିବା ଫେଣ୍ଟେନାଇଲ୍ ବା ଅତିରିକ୍ତ ଡ୍ରଗ୍ସ ସେବନ ଦ୍ୱାରା ମୃତ୍ୟୁ ସମସ୍ୟା ପାଇଁ ନିଜେ ଆମେରିକା ହିଁ ଦାୟୀ। ଚୀନ ଏହାର ସମାଧାନ ଦିଗରେ ସହଯୋଗ କରୁଛି, ହେଲେ ଆମେରିକା ଚୀନକୁ ହିଁ ବଦନାମ କରୁଛି। ଅନ୍ୟ କୌଣସି ଦେଶକୁ ଦଣ୍ଡ ଦେବା ଦ୍ୱାରା ସମସ୍ୟାର ସମାଧାନ ବାହାରିବନି ବୋଲି ଚୀନ କହିଛି। ଟ୍ରମ୍ପଙ୍କ ଟାରିଫ ଚୀନର ଜବାବ। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଚୀନ ଉପରେ ଟାରିଫ ବଢ଼ାଇଥିଲେ ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଚୀନ ସାମଗ୍ରୀ ଉପରେ 10%ରୁ 20%କୁ ଟାରିଫ ବଢ଼ାଇଥିଲେ। ଏହାପରେ ଚୀନ ମଧ୍ୟ କଡ଼ା ଆଭିମୁଖ୍ୟ ଦେଖାଇଛି। ଆମେରିକାରୁ ଚୀନକୁ ରପ୍ତାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ ଅତିରିକ୍ତ ଟାରିଫ ଲଗାଇବାକୁ କହିଛି। ସୋୟାବିନ୍, ମକାଠାରୁ ଆରମ୍ଭ କରି ଦୁଗ୍ଧଜାତୀୟ ସାମଗ୍ରୀ ଉପରେ 10ରୁ 15% ଟାରିଫ ଲଗାଇଥିବା ଚୀନ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହା ସହ 25ଟି ଆମେରିକୀୟ ଫାର୍ମ ଉପରେ ରପ୍ତାନୀ ଓ ନିବେଶ କଟକଣା ଲଗାଇଛି ଚୀନ। ଆର୍ ପାର୍ ମୁଡ୍ରେ କାନାଡା। କେବଳ ଚୀନ ନୁହେଁ, ଟ୍ରମ୍ପଙ୍କ ନୀତିକୁ ଖୋଲାଖୋଲି ବିରୋଧ କରିଛି କାନାଡା। କେବଳ ଶକ୍ତି କ୍ଷେତ୍ରରେ ଆମଦାନୀକୁ ଛାଡ଼ି କାନାଡାରୁ ଆମଦାନୀ ହେଉଥିବା ସବୁ ସାମଗ୍ରୀ ଉପରେ 25% ଟାରିଫ ଲଗାଇବାକୁ ଘୋଷଣା କରିଥିଲେ ଟ୍ରମ୍ପ। ଆମେରିକୀୟ ସାମଗ୍ରୀ ଉପରେ କାନାଡା ମଧ୍ୟ 25% ଅତିରିକ୍ତ ଚାର୍ଜ ଲଗାଇଛି। ଟ୍ରମ୍ପ କାନାଡାର ଅର୍ଥ ବ୍ୟବସ୍ଥାକୁ ନଷ୍ଟ କରି ଏହାକୁ ଆମେରିକାରେ ମିଶାଇବାକୁ ଚାହୁଁଥିବା କାନାଡା ଅଭିଯୋଗ କରିଛି। ଏପରିକି ଆମେରିକାରେ ବିଜୁଳି ବନ୍ଦ କରିବାକୁ ଧମକ ମଧ୍ୟ ଦେଇଛି। ଦେଶର ଓଣ୍ଟାରିଓ ଅଞ୍ଚଳରୁ ଆମେରିକାର ତିନିଟି ରାଜ୍ୟକୁ ବିଜୁଳି ଯୋଗାଣ ହୁଏ। ଏହା ସହ ନିକେଲ ଯୋଗାଣ ବନ୍ଦ କରିବାକୁ ଧମକ ଦେଇଛି କାନାଡା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।